ପହଲଗାମ ଆତଙ୍କୀ ଆକ୍ରମଣକୁ ପୁରିଲା ମାସେ। ମାସେ ତଳେ ଭାରତ ଦେଖିଥିଲା ଆତଙ୍କବାଦର ବର୍ବର ରୂପ। ମାସେ ଭିତରେ ପାକିସ୍ତାନ ଦେଖିଲାଣି ଭାରତର ମହାକୋପ। ଐତିହାସିକ ଅପରେସନ ସିନ୍ଦୁର ମାଧ୍ୟମରେ ଶତ୍ରୁ ଛାତିରେ ଅଗ୍ନିବର୍ଷାର ଅଲିଭା ଛାପ ଛାଡ଼ିଲା ଭାରତୀୟ ସେନା। ବିଶ୍ୱ ସମୁଦାୟ ସାମ୍ନାରେ ଖୋଲିବ ପାକିସ୍ତାନର ଅସଲ ମୁଖା। ପାକିସ୍ତାନର ଆତଙ୍କୀ ପ୍ରେମକୁ ଏକ୍ସପୋଜ କରିବ ଭାରତ। ବିଭିନ୍ନ ଦେଶକୁ ଗସ୍ତ କଲା ଭାରତର ସର୍ବଦଳୀୟ ଟିମ୍। ଜେଡିୟୁ ସାଂସଦ ସଞ୍ଜୟ ଝାଙ୍କ ନେତୃତ୍ୱରେ ଜାପାନ ପହଞ୍ଚିଲା ଟିମ୍। ଏପଟେ ଶିବସେନା ସାଂସଦ ଶ୍ରୀକାନ୍ତ ସିନ୍ଧେଙ୍କ ନେତୃତ୍ୱରେ ଆଉ ଏକ ଟିମ୍ର ଆବୁଧାବି ଗସ୍ତ। ଇଣ୍ଡିଆନ୍ ରେଲୱେରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜି ରାଜସ୍ଥାନ ଗସ୍ତ କରି 103ଟି ଅମୃତ ଷ୍ଟେସନର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଦେଶର 86ଟି ଜିଲ୍ଲାରେ ପୁନର୍ଗଠିତ ହୋଇଛି ଷ୍ଟେସନ। ପଲାନାରେ 26,000 କୋଟି ଟଙ୍କାର ବିଭିନ୍ନ ବହୁମୁଖୀ ଯୋଜନାର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଆସୁଛି ବର୍ଷା। ଆଜି ଲଘୁଚାପ ରୂପ ନେଇପାରେ ସକ୍ରିୟ ଘୂର୍ଣ୍ଣିବଳୟ। ଏପଟେ ସାରା ରାଜ୍ୟରେ କମିଛି ତାତି। ଉପକୂଳ ଓଡ଼ିଶାରେ ଗରମ ଏବଂ ଗୁଳୁଗୁଳି ସମ୍ଭାବନା। 2 ଦିନ ମଧ୍ୟରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାକୁ ମଧ୍ୟ ସଅଳ ଆସିବା ସମ୍ଭାବନା। ଭାରତର ପ୍ରଥମ ସମ୍ପୂର୍ଣ୍ଣ ସାକ୍ଷର ରାଜ୍ୟ ବନିଲା ମିଜୋରାମ। ଆଇଜଲରେ ଘୋଷଣା କଲେ ମିଜୋରାମ ମୁଖ୍ୟମନ୍ତ୍ରୀ ଲାଲ ଦୁହୋମା। କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀଙ୍କ ଉପସ୍ଥିତିରେ ଘୋଷଣା। ରାଜ୍ୟର ସାକ୍ଷରତା ହାର 98.2%କୁ ବୃଦ୍ଧି ଘୋଷଣା। ଖାଇବାକୁ ଟଙ୍କା ନାହିଁ, ମୋବାଇଲ କିଣିବୁ କେମିତି? ସରକାରଙ୍କୁ ପ୍ରଶ୍ନ କଲେ ପୋଷଣ ଯୋଜନାରୁ ବଞ୍ଚିତ ନିୟମଗିରିର ଡଙ୍ଗରିଆ। କଣ୍ଟା ସାଜିଛି ଆଧାର ସହ ମୋବାଇଲ ସଂଯୋଗ ନିୟମ। ନେଟୱାର୍କ ନଥିବାରୁ ବଡ଼ ସମସ୍ୟାରେ ହିତାଧିକାରୀ। ଛୁଆ ପାଇଁ ବାଘ ସହ ଲଢ଼ିଲା ମା ଭାଲୁ। ଛୁଆ ଭାଲୁକୁ ରକ୍ଷା କରିବାକୁ ଜଙ୍ଗଲରେ ମହାବଳ ସହ ମୁହାଁମୁହିଁ। ମା ଭାଲୁର ସାହସ ଏବଂ ଶକ୍ତି ଆଗରେ ପଛକୁ ହଟିଲା ବାଘ। ଛୁଆକୁ ରକ୍ଷା କରି ଭାଲୁ ଦେଖାଇଲା ମାର ପରାକାଷ୍ଠା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଏବଂ ଆଇପିଏଲ୍ ଟକ୍କର, ଦିଲ୍ଲୀକୁ ଧୂଳି ଚଟାଇ ପ୍ଲେ ଅଫ୍ରେ ମୁମ୍ବାଇ। ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ସ୍ଥାନ ପାଇଲା ମୁମ୍ବାଇ ଇଣ୍ଡିଆନ୍ସ। ପୂର୍ବରୁ ପ୍ଲେ ଅଫ୍ରେ ସ୍ଥାନ ପାଇଛନ୍ତି ଗୁଜରାଟ, ବାଙ୍ଗାଲୁରୁ ଏବଂ ପଞ୍ଜାବ। ଏପଟେ ଆଜି ମୁହାଁମୁହିଁ ହେବେ ଗୁଜରାଟ ଏବଂ ଲକ୍ଷ୍ନୌ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.